ଫାଇନାଲି ଏଇ ଯେଉଁ ଟନଲଟି ଆମେ ଏଣ୍ଟ୍ରି କରିବୁ।
ଆଉ ସେ ଦୋକାନ ଭିତରେ ଆଲାଉ କରୁନାହାନ୍ତି ଭିଡ଼ିଓ ବନେଇବାରେ, କାରଣ ଏପଟେ ଗ୍ୟାସ୍, ଏପଟେ ଏଇ ଯୋଉ ଛୋଟ ଗ୍ୟାସ୍ କହୁଥିଲି କି କର୍ଣ୍ଣାଟକର ବ୍ୟାନ୍ ଅଛି ବେଙ୍ଗଲୋର।
ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ କିଏ ଗୋଟେ ପେଟ୍ରୋଲ ବାଲା ମନା କଲେ। ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆସି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ଯାହାକି ଆମର 12ଟି ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଯାତ୍ରାରେ। ଆଉ ଆପଣମାନେ ଯେମିତି ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ଆସିକି ଗୋଟେ ପେଟ୍ରୋଲ ପମ୍ପ ରହିଥିଲି, ଯାହାକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆପଣମାନଙ୍କୁ ଆଗକୁ ଦେଖେଇବି। ସକାଳୁ ସକାଳୁ ଉଠିକି ଆମ ନିତ୍ୟକର୍ମ ସବୁ ସାରି ଦେଇଛୁ, ବାକି ଟିକେ ଗାଧେଇବୁ, ବ୍ରସ୍ କରିବୁ, ଏତିକି ଅଛି। ମାନେ ନିତ୍ୟକର୍ମ କେଉଁଟା ଆମର, ଯାହାକି ଏଡ଼ିଟିଂ ହେଉଛି ଆମର ମେନ୍ ମୁଖ୍ୟ, ଯାହାକି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇ ପାରିବୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେ କେଉଁ ଜାଗାରେ ଅଛୁ, ଚିତ୍ରଦୁର୍ଗା ଜାଗାରେ। ଯେମିତିକି ଆପଣମାନେ ମ୍ୟାପ୍ରେ ଦେଖିପାରୁଥିବେ, ଏଇ ଜାଗାଟି ହେଉଛି ଚିତ୍ରଦୁର୍ଗା, ଜଷ୍ଟ ତା ଆଗକୁ ଟିକେ ଆମେ ଅଛୁ। ଯେମିତିକି ଆପଣମାନେ ଦେଖିପାରୁଥିବ, କିଛି ଏଇ ଜାଗାରେ ଆମର କ୍ୟାମ୍ପିଂ ଟେଣ୍ଟ ପଡ଼ିଥିଲା। ଏଇଟା ହେଉଛି ଆମର ଏନ୍ଏଚ୍ଟା ଯାଉଛି ଉପର ପଟରେ, ସେପଟ ସାଇଡ଼୍ର ଗୋଟେ ଆପଣମାନେ ବ୍ରିଜ୍ ଦେଖିପାରୁଥିବେ, ସେଇ ସାଇଡ଼୍ଟା ହେଉଛି ଆମର ଏନ୍ଏଚ୍, ସେଟା NH 48। ଏଇଟା NH କ'ଣ ଏଇଟା ମୁଁ ଜାଣିନାହିଁ, କିନ୍ତୁ ଆମେ ଏଇ ପାଖରେ ଦେଖିଲୁ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଆସିକି ଏଇଠି ରହିଥିଲୁ। କାଲି ଆମେ ଟୋଟାଲ୍ ବେଙ୍ଗଲୁରୁ ଏଇ ଜାଗା ଯାଏଁ ଟୋଟାଲି 250 କିଲୋମିଟର ଆମେ ବାଇକ୍ ରାଇଡ଼୍ କରୁଛୁ। ଆଉ ବାକି ଆପଣମାନେ ତ ଜାଣିଛନ୍ତି, ଆଉ ଆମ ପ୍ଲାଣ୍ଟିନାଟା କିଛି ଏଇଠି ଛିଡ଼ା ହେଇଛି। ସକାଳୁ ସକାଳୁ ମାନେ ଏତେ ଜୋରସେ କାକର ପଡ଼ିଥିଲା କି ତାକୁ ପୋଛି ଦେଇକି ଟିକେ ରେଡ଼ି କରିଦେଇଛି। ଆଉ ଆମର ଯେଉଁ ଷଷ୍ଠ ଜ୍ୟୋତିର୍ଲିଙ୍ଗ ହେବାକୁ ଯାଉଛି ବାବା ଗ୍ରୀଷ୍ଣେଶ୍ୱରଙ୍କ ମନ୍ଦିର, ଆଉ ବହୁତ ଜଲ୍ଦି ଆମେ ଗ୍ରୀଷ୍ଣେଶ୍ୱର ମନ୍ଦିର କମ୍ପ୍ଲିଟ୍ କରିବୁ। ଏଇଠୁ ଆଉ 800 କେତେ କିଲୋମିଟର ସମଥିଙ୍ଗ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା ଆଉ ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ତ ଯେମିତି ଦେଖିଲେ ଆମର ଗାଧୁଆ ପାଧୁଆ ଶୋଇଲା, ତା ସହିତ ବର୍ତ୍ତମାନ ଏଇଟା ବାହାରୁଛୁ। କିନ୍ତୁ ଫ୍ରଣ୍ଟରୁ ଯେମିତି ଦେଖିପାରୁଥିବେ ଆମର ଏଇଟା କ'ଣ ଗୋଟେ ହାୱା କଳ କୁହନ୍ତି ନା କ'ଣ କୁହନ୍ତି କା ନାହିଁ?
ପବନ ଚକ୍ରି ବା।
ପବନ ଚକ୍ରି। ତ ଫ୍ରଣ୍ଟରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଆମର କାହ୍ନାଙ୍କ ଭାଷାରେ ପବନ ଚକ୍ରି, ଯେମିତିକି ୟା ଦ୍ୱାରା ଇଲେକ୍ଟ୍ରିକ୍ ସୃଷ୍ଟି ହୁଏ ନା, ତ ଏଇଟା
ଚାଷ କାମକୁ ପାଣି ଯୋଗାଏ।
ହଁ, ତ ଫ୍ରଣ୍ଟରେ ଯେମିତି ଦେଖିପାରୁଥିବେ ଘୁରୁଥିବେ, ମାନେ ମୁଁ ଛୋଟବେଳେ ବହିରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆଖି ସାମ୍ନାରେ ଦେଖୁଛି। ଆଉ ଆପଣମାନେ ଡ୍ରୋନ୍ ସଟ୍ ବି ଆଗକୁ କିଛି ଦେଖେଇଦେବି ଯେ, ମାନେ ତମେ ଆଗରୁ ଦେଖିଛ? ଆଗରୁ ଦେଖିଛ? ମୁଁ ଫାର୍ଷ୍ଟ ଟାଇମ୍ କିନ୍ତୁ ଏଇଟା ଦେଖିଲି, ଏଇ ଯେଉଁ ପବନ କଳଟାକୁ, ଆଉ ଯାହାଦ୍ୱାରା ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ହୁଏ, ତିଆରି ହୁଏ ଇଲେକ୍ଟ୍ରିକ୍ ବ୍ୟାଟେରୀ ଫ୍ୟାଟେରୀ, ଚାଷ କାମ ଯାହା ବି ସବୁ ଏଭ୍ରିଥିଙ୍ଗ ଯାହା ବି ସବୁ କରାଯାଏ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଦେଖିକି ବି ବହୁତ ଖୁସି ଲାଗିଲା। ଡ୍ରୋନ୍ଟା ନେଇକି ପାଖରେ ଉଡ଼େଇଛି, ଆପଣମାନେ ଯାହାକୁ ଆଗକୁ ଦେଖିତେ ପାଇବେ। ଆମେ ବିସ୍କୁଟ ଟିକେ ଖାଇଦେଉଛୁ, ବିସ୍କୁଟ ଖାଇଦେଇ ତାପରେ ଆଗକୁ ବାହାରିବା। ତ ଫାଇନାଲି ଏବେ ଆମେ ରୋଡ଼କୁ ବାହାରି ଆଇଲୁ, ବହୁତ ଜୋରସେ ଭୋକ ଲାଗିଛି। ଯେପର୍ଯ୍ୟନ୍ତ ଆମେ ଯାଇକି ଜାଗା ପହଞ୍ଚିକି ଦୁଇଟା କ'ଣ ଦୁଇଟା ଖାଇ ନ ଦଉ, ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ସିନେମାଟିକ୍ ସଟ୍କୁ ଏନ୍ଜୟ। ଆପଣଙ୍କୁ ଯେମିତି କହୁଥିଲି କି ବହୁତ ଜୋରସେ ଭୋକ ଲାଗୁଥିଲା, ତ ସେଥିପାଇଁ ଯେମିତି ଦେଖିପାରୁଥିବେ ଆମର ସାଧା ଯେଉଁ ଫ୍ରାଇଡ଼୍ ରାଇସ୍ କୁହନ୍ତି, ତ ଗୋଟେ ମଗେଇ ଦେଇଛୁ।
ଆଉ ଏଠି ସବୁ ପ୍ରାୟତଃ ସାଧା ବିକୁଛନ୍ତି, କାରଣ ଦୋସା ଫୋସା କାହିଁ ମୁଁ ଆଇଁଷ ଜିନିଷ କିଛି ଦେଖିତେ ପାଉନି। ତ ଚାଲନ୍ତୁ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। କାଲି ରାତିଠୁ ପୁରା କିଛି ଖାଇନି। କାଲି ରାତିଠୁ କ'ଣ କେତେ କହିଲି, ଯାହା ସେଇ ପଖାଳ ଖାଇଥିଲୁ।
ଦ୍ୱିପହରେ ଖାଇଥିଲୁ।
ଏଇଟା ଆମ ଉପରେ ପଡ଼ିବ। ଏ ପରମାଣୁ ବୋମାରେ, ଏ ପରମାଣୁ ବୋମାରେ। ଆଉ କିଛି ବାଟ ବାଇକ୍ ଚଲେଇ ସାରିଲା ପରେ ଏତେ ଜୋରସେ ନିଦ ଲାଗିଲା, ଖାଇ ଦେଇଥିଲୁ। ଟୋଟାଲ ଭାବୁଛୁ 100 କିଲୋମିଟର କି 100 କିଲୋମିଟର ବହୁତ ଟିକେ ଚଲେଇଥିବେ, ଆଉ 100 କିଲୋମିଟର ଖଣ୍ଡେ ହେଇଥିବ। ତାପରେ ବହୁତ ଜୋରସେ ନିଦ ଲାଗିଲା, ତ ସେଥିପାଇଁ ଏଇଠି ଗୋଟେ ବଢ଼ିଆ ଜାଗାଟା ଦେଖିଲୁ, ଯାହାକି ପୁରା ଗଛର ପୁରା ସାଇଡ଼ଟା ପୁରା ଛାଇ ବି ଅଛି। ଭାବିଲି ଏଇଠି ଆମ ବିଛଣାଟା ପାରିଦେବା, ବିଛଣା ପାରିଦେଇକି କ'ଣ କରିବା, ଶୋଇବା। ଏଇ ସିଧା ଗାଡ଼ି ପାଖକୁ ଆଣ, ଦୂରେଇକି ରଖୁନି, ଗାଡ଼ି ପାଖକୁ ଆଣ। କୋଉଠି ଛାଇ ନାହିଁ? ଛାଇ ନାହିଁ। ହଉ, ତ ସେଠି ପୁରା ଖୋଲିଦିଅ। ତ ଏଇଠି ଭାବୁଛୁ ଏଇଠି ଟିକେ ରେଷ୍ଟ କରିବା, ରେଷ୍ଟ କରିକି ତାପରେ ଆଗକୁ ବାହାରିବା। କହୁଥିଲେ କି ଭାଇ, ପୂର୍ବ ଭିଡ଼ିଓ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ପୂର୍ବ ଭିଡ଼ିଓଟା ମାନେ କ୍ୱାଲିଟି ଟୋଟାଲ୍ ନାହିଁ, ଆଉ କ୍ୱାଲିଟି ବି ବେକାର, ମୋ ରିଚ୍ ବି ଡାଉନ୍ ଯାଇଛି। ତ ତା ପାଇଁ ଗୋଟିଏ ରିଜନ୍ ଆପଣମାନେ ଯେମିତି ଦେଖିପାରୁଥିବେ ଫ୍ରଣ୍ଟରେ। ଆଉ ଏଇଟା ଆମର processing up to still HD, ମାନେ HD କ୍ୱାଲିଟିକି ପ୍ରୋସେସିଂ ହେଇନାହିଁ। ମାନେ ମୁଁ ପୋଷ୍ଟ କଲିଣି କେତେବେଳଠୁ, ଏପର୍ଯ୍ୟନ୍ତ HD କ୍ୱାଲିଟିକି ପ୍ରୋସେସିଂ ହେଇନାହିଁ ଏପର୍ଯ୍ୟନ୍ତ, ଯେମିତି ଦେଖିପାରୁଥିବେ। ଆଉ କ'ଣ କରିବି, ଏଇଟା ତ ୟୁଟ୍ୟୁବ୍ର ଗୋଟେ ପ୍ରୋବ୍ଲେମ୍ ଆଉ ବଡ଼ ପ୍ରୋବ୍ଲେମ୍ ଏଇଟା। ବିଶେଷ କରି ଆଇଫୋନ୍ରେ ଅପଲୋଡ଼ କଲାବେଳକୁ ଏମିତି ହେଉଛି। ଆଣ୍ଡ୍ରଏଡ଼୍ର ଯେତେବେଳେ ମୁଁ ଏଙ୍କ ଭାଇଙ୍କ ଫୋନ୍ରେ ଯେତେବେଳେ ଅପଲୋଡ଼ କରୁଛି, କାଇଁ ସେମିତି କିଛି ପ୍ରୋବ୍ଲେମ୍ ଦେଖାଉନି। ତ ନେକ୍ସଟ ଟାଇମ୍ ଭାଇଙ୍କ ଫୋନ୍ରେ ଅପଲୋଡ଼ କରିବା ଭିଡ଼ିଓ, ଆଉ ଆପଣଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ସମ୍ମୁଖୀନ କରିବାକୁ ପଡ଼ିବନି। ଆଶା କରୁଛି ଭିଡ଼ିଓଟି ଆଜିର ବହୁତ ହି ଭଲ ଲାଗୁଥିବ। ଆଉ ଯେମିତି ରୋଡ଼ ପାଖରେ କେତେ ଜଣ ଏମିତି ଏକ୍ସପିରିଏନ୍ସ ନେଇଛ, ନିହାତି କମେଣ୍ଟ କରିବେ। ଆଉ ଯେତିକିବେଳେ ପଖାଳ ଖାଇକି ଆପଣମାନେ ବାଇକ୍ ଚଲାଉଥିବେ, ବହୁତ ଜୋରସେ ନିଦ ଲାଗୁଥିବ, ରୋଡ଼ କଡ଼ରେ କେତେ ଜଣ ଶୋଇଛନ୍ତି ତାକୁ ବି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ମୁଁ ତ କେତେବେଳେ ଶୋଇନାହିଁ ଏଇ ଟ୍ରିପ୍ ଭିତରେ, ବହୁତ ଶୋଇଛି। ସାଇକେଲ ଟ୍ରିପ୍ରେ ବି ରୋଡ଼ କଡ଼ରେ ଶୋଇଥିଲି, ଆଉ ବାଇକ୍ରେ ବି ରୋଡ଼ କଡ଼ରେ ଶୋଇଛି। ଆମ ଜୀବନଟା କିଛି ଏମିତି, ଆଉ କ'ଣ କରିବୁ? ନା ଘର ଅଛି ନା ଠିକାନା ଅଛି। ରୋଡ଼ କଡ଼, ରୋଡ଼ ହେଉଛି ଆମର ଠିକାନା, ଘର ହେଉଛି ଆମର କ'ଣ ପେଟ୍ରୋଲ ପମ୍ପଟା। ଆଉ କିଛି ଏମିତିକା ବିତୁଛି ଆମ ଜୀବନ। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଏଇ ବଞ୍ଜାରା ଜୀବନଟି ବହୁତ ହି ଭଲ ଲାଗୁଥିବ। ଆଗକୁ ବି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି, ଯାହାକି ଏଇ ଟ୍ରିପ୍ ପରେ ମୁଁ ବହୁତ କିଛି ପ୍ଲାନ୍ କରିଛି। ଆଉ ଆପଣମାନଙ୍କୁ ଟ୍ରିପ୍ ପରେ ବହୁତ ଦମଦାରିଆ ଭିଡ଼ିଓ ସବୁ ଆସିବ। ଆପଣମାନେ ଟିକେ ଡ୍ରୋନ୍ ସଟ୍କୁ ଏନ୍ଜୟ କରିଦିଅନ୍ତୁ। ତା ଭିତରେ ଆମେ ଯେତିକି ରେଷ୍ଟ କରିବା କଥା କଲୁ, ଆଗକୁ ବାହାରିଛୁ। ଆଉ ଯୋଉଠି ରହିବୁ ପୁଣି ଦେଖାହବ। ଏଖିନା ଡ୍ରୋନ୍ ସଟ୍କୁ ଏନ୍ଜୟ କର। ହର ହର ମହାଦେବ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସି ଗୋଟେ ଏମିତି ଜାଗାରେ ପହଞ୍ଚିଛୁ, ଯାହାକି ଏପର୍ଯ୍ୟନ୍ତ ଆପଣମାନେ ଆମର ଯେଉଁ 12 ଜ୍ୟୋତିର୍ଲିଙ୍ଗ ଏପିସୋଡ଼ରେ ଗୋଟେ କି ଏମିତି ଜାଗା ଦେଖିଥିବେନି। ହଁ ଆଜ୍ଞା, ଯେମିତିକି ଆମ ପଛଆଡ଼େ ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ଟନଲଟି ପଡ଼ିଲା। ମାନେ ମୁଁ ଓଡ଼ିଶାରୁ ବାହାରିକି ଆଇଲି କୋଉଠିକି? ଫାଷ୍ଟ ଆଇଲି କୋଉଠିକି? ଆମର ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ, ତାପରେ ତାମିଲନାଡ଼ୁ, ତାପରେ କର୍ଣ୍ଣାଟକ।
କର୍ଣ୍ଣାଟକ ୟା ଏଇ ଯୋଉ ଆମର ନିହାତି ମାସ ପାଖାପାଖି ହେଇଗଲାଣି ଏଇ ଯାତ୍ରାଟି, ଟୋଟାଲି ୟା ଭିତରେ ମୁଁ ଟନଲ ଟୋଟାଲି ଗୋଟେ ଦେଖିବାକୁ ପାଇଲିନି। ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଟନଲ ଦେଖିବାକୁ ମିଳିଗଲା, ଯାହାକି ଦେଖିପାରୁଥିବେ ଏଇ ଟନଲଟି ମାତ୍ର ମୋତେ ଲାଗୁଛି 1 କିଲୋମିଟର କି 1.5 କିଲୋମିଟର ଭିତରେ ହେଇଥିବ। ଆଉ ଆପଣମାନେ କେହି ଟନଲ ଭିତରେ ଏଣ୍ଟ୍ରି କରିଛନ୍ତି ନାହିଁ, ଦୟା କରିକି ନିଶ୍ଚୟ ଜଣେଇଦେବେ। ଆଉ ମୁଁ ତ ହାଇଏଷ୍ଟ 10 କିଲୋମିଟର ନା 12 କିଲୋମିଟର ଟନଲ ଗୋଟେ ଏଣ୍ଟ୍ରି କରିଥିଲି, ଯାହାକି ଆମର ଅଟଲ ଟନଲ ମନାଲି ସାଇଡ଼୍ରେ ପଡ଼ୁଛି। ଆଉ ଆପଣମାନେ ଏଣ୍ଟ୍ରି କରୁଛନ୍ତି ନାହିଁ, ନିହାତି କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଇଟା କାହ୍ନାଇଙ୍କର ପ୍ରଥମ ଟନଲ। କାହ୍ନାଇ, ଏଇଟା ପ୍ରଥମ ଟନଲଟି?
ପ୍ରଥମ ଟନେଲ, କାରଣ ମୁଁ ଆଗରୁ କେବେ ଟନେଲ ଭିତରେ ପଶିନି।
ୟା ଠାରୁ ଆହୁରି ବଡ଼ ବଡ଼ ବି ଟନଲ ଅଛି।
ଏଇଟା ତ ବୋଧେ 1 କିଲୋମିଟର ଖଣ୍ଡେ ହବ।
1 କିଲୋମିଟର ହବ। ଫାଇନାଲି ଏଇ ଯେଉଁ ଟନଲଟି ଆମେ ଏଣ୍ଟ୍ରି କରିବୁ, ଟନଲଟିର ନାଁ ହେଉଛି କ'ଣ ହସ୍ପେଟ ଟନଲ, HOSPET tunnel. ଆଉ ମୋର ତ ଠିକ୍ ଇଂଲିଶ ପ୍ରନାଉନ୍ସ ହଉନି, ତ ସେଥିପାଇଁ ମୁଁ ଆପଣଙ୍କୁ ପୁରା ସ୍ପେଲିଂଟା ଜଣେଇଦେଲି। ଏଇଟା ହେଉଛି ସେଇ ଟନଲ, ଆପଣମାନେ ଦେଖିପାରୁଥିବେ। ଭାଇ, ଟନଲ ଭିତରକୁ ପଶିଯିବ, ଭୟଙ୍କର ଲାଗିବ। ଆଉ ଆପଣ ଥରେ ଭିଡ଼ିଓ ମାଧ୍ୟମରେ ଟନଲର ମଜା ନିଅନ୍ତୁ, ତା ଭିତରେ ଆମେ ଟନଲଟା କ୍ରସ୍ କରିଯାଉ। ଆପଣମାନଙ୍କୁ ଯେମିତି କହୁଥିଲି କି ଗ୍ୟାସ୍ ଆମର ମାନେ ସରିଯାଇଥିଲା, ତ ଫାଇନାଲି ଖୋଜି ଖୋଜି ଯେମିତିକି ଆରପଟେ ଦେଖିପାରୁଥିବେ, ଯେମିତି ଦେଖିପାରୁଥିବେ ଆରପଟିକି ରୁଟ୍ଟା ଅଛି, ସେ ରୁଟ୍ରୁ ଆମକୁ ବାଇପାସ୍ ଦେଇକି ସେପଟରୁ ନିହାତି 1-1.5 କିଲୋମିଟର ବୁଲିଲା ପରେ ଆମକୁ ଯାହା ହଉ ଗୋଟେ ଗ୍ୟାସ୍ ରିଫିଲ୍ ଦୋକାନ ମିଳିଛି। ଆଉ ସେ ଦୋକାନ ଭିତରେ ଆଲାଉ କରୁନାହାନ୍ତି ଭିଡ଼ିଓ ବନେଇବାର, କାରଣ ଏପଟେ ଗ୍ୟାସ୍, ଏପଟେ ଏଇ ଯେଉଁ ଛୋଟ ଗ୍ୟାସ୍ କହୁଥିଲି କି କର୍ଣ୍ଣାଟକର ବ୍ୟାନ୍ ଅଛି, ବେଙ୍ଗଲୋରର ବ୍ୟାନ୍ ଥିଲା, କିନ୍ତୁ ଏଠି ଆମର ଭାଇ କହିଲେ କି ଏଠି ବି ବ୍ୟାନ୍ ଅଛି, ଆମ ଫେସ୍ ଫେସ୍ କିଛି ଦେଖେନି।
गैस का रिफिल का नहीं बोलने का है सर।
ନାଇଁ, କି ମୁଁ ଗ୍ୟାସ୍ ବିଷୟରେ ଆଉ କିଛି କହୁନି, କାରଣ ସେମାନେ ମନା କରୁଛନ୍ତି, କହୁଛନ୍ତି ଗ୍ୟାସ୍ ବିଷୟରେ କିଛି ଏଠି କୁହନି, କାରଣ ଗ୍ୟାସ୍ ବ୍ୟାନ୍ ଅଛି। ତ ଚାଲନ୍ତୁ ଆମେ ଗ୍ୟାସ୍ ଭର୍ତ୍ତି କରିଦେଇକି ତାପରେ ବାହାରିବା। ଆଉ ଏଇଠି ପରିବା ଫରିବା ବିକ୍ରି ବି ହେଉଛି, ସବୁଆଡ଼ୁ ଇଏ ହେଉଛି, ସେପଟ ସାଇଡ଼୍ରେ ଗ୍ୟାସ୍ ଇଏ ହେଉଛି। ତ ଚାଲ। ଆଉ ପରିବା ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଳୁ, ପିଆଜ, ବାଇଗଣ, କଞ୍ଚା ଲଙ୍କା ଗୋଟେ ନେଲେ ଗୋଟେ କ'ଣ ଆପଣମାନେ ଗେସ୍ କରିକି କୁହନ୍ତୁ ରାତିକି କ'ଣ ହେବ। ଏବେକା ଟାଇମ୍ ଲେଖିବେ, ତା ସାଇଡ଼ିକି ଖାଇବା କ'ଣ ଆପଣମାନେ ଲେଖିବେ। ଆଉ ଯଦି ନ ଲେଖିବେ, ମୁଁ ଜାଣିପାରିବି ଆପଣମାନେ ଗେସ୍ କରିପାରୁନାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆଉ ବାହାରିବା ପୂର୍ବରୁ ଆପଣମାନେ ଥରେ ଟାଇମ୍ ଦେଖି ନିଅନ୍ତୁ, 4:42 ହେଲାଣି। ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଯିବ। ତ ଦେଖିବା କେତେ ସମୟ ଭିତରେ କ'ଣ ନାହିଁ ପହଞ୍ଚୁଛନ୍ତି। ଆଉ ମୋତେ ଲାଗୁଛି ଡାଇରେକ୍ଟ ରାତିରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ଦେବି। ଯାହା ବି ବର୍ତ୍ତମାନ କିଛି ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ, କାରଣ ମୁଁ ନନଷ୍ଟପ୍ ରାତି 11ଟା ଯାଏଁ ଚଲେଇବି, ଆଉ ମଝିରେ କିଛି ରହିବାର ନାହିଁ। ଟୋଟାଲି ଆମକୁ ଆଜି 300, 350 କି 400 କିଲୋମିଟର ପାଖାପାଖି ମାରିବାର ଅଛି, ମୋ ଟାର୍ଗେଟ୍ ଯେତିକି। ଦେଖିବା ଯେତେ ତ ହେଇପାରିଲା। ଆଉ ଭଗବାନଙ୍କ ଦୟାରୁ ଗାଡ଼ି ବି ବର୍ତ୍ତମାନ ସାଥ ଦେଉଛି। ଚାଲ, ଗାଡ଼ି କିଲୋମିଟର କେତେ ହେଇଗଲାଣି, ତେଲ ବି ସର୍ତ୍ତ ବସିଲାଣି। ହଉ ଚାଲ, ଆଗାଡ଼ି ବାହାରିବା, ଏଇଠି ଯିବା, ଆଗପଟର ବାଇପାସ୍ ଅଛି, କଟିକି ଆରପଟିକି ଯାଇକି ସିଧା ଯିବା। ଚାଲ। ବର୍ତ୍ତମାନ ରାସ୍ତାରେ ଯାଉଥିଲି, ଯେମିତିକି ଦେଖିପାରୁଥିବେ ଫ୍ରଣ୍ଟରେ କେତେ ଜୋରସେ ବର୍ଷା ପକେଇଲା। ତ ଭାଇ ଆମକୁ କହିଲେ କି ଗାଡ଼ିଟା ଭିତରୁ ନେଇ ଆସ, ଗାଡ଼ି ଭିତରୁ ନେଇ ଆସୁ। ଆଉ ବ୍ୟାଗ ଏଇଠି ଟିକେ ଟିକେ ହାଲକା ଓଦା ହେଇଛି, ଲାଗୁଛି କିଛି ହେଇଥିବନି ବୋଧେ। ଆଉ ଭଗବାନ ଜାଣନ୍ତି କ'ଣ ହେଇଛି କ'ଣ ନାହିଁ। ମୁଁ ହେଲମେଟ୍ ପିନ୍ଧି। କାହ୍ନାଇ ପୁରା ଓଦା, ପୁରା ଓଦା ହେଇଯାଇଛି। ଆଉ ଛାଡ଼ିଗଲା ବୋଧେ।
ଏ ଏବେ ଚଲା ଦୌଡ଼ିଲା ବା।
ଚଲା ବୋଧେ। ହଉ ଚାଲ, ବର୍ଷା ଛାଡ଼ିଗଲେ ତାପରେ ଆଗକୁ ବଢ଼ିବା। ଆଉ ଏଇଠି ଯେମିତି ଆପଣମାନେ ଦେଖିପାରୁଥିବେ, କିଛି ମାଉସୀ ଆମର ଯେମିତି ପିନ୍ଧୁଛନ୍ତି ତାଙ୍କ ଡ୍ରେସ୍, ଆପଣମାନେ ଦେଖିପାରୁଥିବେ ରାଜସ୍ଥାନୀ ଷ୍ଟାଇଲର, ପୁରା କିଛି ୟୁନିକ୍ ଲାଗିଲା। ଆଉ ବର୍ଷା କମିଗଲାଣି, ଯିବା।
ହଁ, ଚାଲ ଯିବା।
କଥା ହଉ ଏଇକିନା ବର୍ଷା ପକେଇଲା, କଥା ହଉ ହଉ କେତେବେଳେ ବର୍ଷା ଛାଡ଼ିଗଲା।
ମାନେ କି ପରିସ୍ଥିତି ଦେଖିପାରୁଥିବେ, ଟିକେ ଟିକେ ଖାଲି ଉଦା କରି ପକେଇଲା, ଆମର ସାମାନ ବି କିଛିଟା ଉଦା ହେଇଗଲା।
ଏଇ ଗୋପ୍ରୋ ସେଥିରେ ଅଛି।
ହଁ, ଗୋପ୍ରୋଟା ଠିକ ଠାକ ଅଛି, ବାକି ଏଇଟା ଟିକେ ପ୍ରୋବ୍ଲେମ କି ଟିକେ ଉଦା ଯେମିତି ଏଇଟା ପାଉନାହିଁ ଟିକେ ଠିକ ଠାକ।
ଆରେ ପାଇବ କେମିତି? ମାନେ ଏଇଟା ବ୍ୟାଗରେ ଆମେ ବହୁତ ଜିନିଷ ଭରି କରୁଛେ ନା, ମାନେ ଯେତିକି କ୍ୱାଣ୍ଟିଟିରେ ଭରିବା କଥା ତାଠୁ ଅଧିକ।
କାରଣ ତମେ ଅଲଗା ଟାଇପର ଦେଖାଯାଉଛ ଟିକେ।
ଆରେ ଗଞ୍ଜିଟା ନା ସାଙ୍ଗେ ସାଙ୍ଗେ ଓଦା ହେଲେ ଲାଗିଯାଉଛି ଦେହରେ।
ଦେହରେ ଲାଗିଯାଇଛି, ପେଟ ବାହାରି ପଡୁଛି ପୁରା ବାପା। ହଉ ଛାଡ଼, ଏଇଟା ଦେଖି ଟିକେ କ'ଣ ଟିକେ ଠିକ ଠାକ କରିଦେବା, ଯେମିତି ଏଇଟା ଏତିକି ଯାଏ ଲାଗିବ, କାରଣ ବର୍ଷା ପକେଇଲେ ଇଏ ଉଦା ହଉ ଚଳିବ। ଆଉ ଏପଟଟା ତ ଚପଲ ଅଛି, ଆଉ କ'ଣ କରିବା, ଦେଖିକି କ'ଣ ଗୋଟେ କରିଦେଇକି ୟା ଯୋଗାଡ଼ଟା କମ୍ପ୍ଲିଟ୍ କରିବା। ମତେ ଲାଗୁଛି ମାଉସୀ ଆମର ରାଜସ୍ଥାନୀ କପଡ଼ା ପିନ୍ଧିଛନ୍ତି। କେଉଁ କପଡ଼ା ପିନ୍ଧିଛନ୍ତି ଆପଣମାନେ ଥରେ କମେଣ୍ଟରେ ଗେସ୍ କରିକି ଜଣାନ୍ତୁ। ମୁଁ ଜାଣିପାରୁନି କୋଉଠିକା କପଡ଼ା, କୋଉଠିକା କପଡ଼ା କିର, ତମକୁ କ'ଣ ଲାଗୁଛି?
କଣଟା?
ଏଇ ଯୋଉ ମାଉସୀ ଯୋଉ କପଡ଼ାଟା ପିନ୍ଧିଛନ୍ତି।
ରାଜସ୍ଥାନ ଷ୍ଟାଇଲ।
ରାଜସ୍ଥାନୀ ଷ୍ଟାଇଲ୍ ନା? ମୋତେ ଜଣାପଡ଼ୁନି, ମୁଁ କନଫ୍ୟୁଜ୍ ଅଛି। ଆପଣମାନେ ଟିକେ କମେଣ୍ଟରେ ନିଶ୍ଚୟ ଜଣେଇବେ କାହ୍ନାଇ ଆମର ଠିକ୍ କହିଲେ କି ଭୁଲ କହିଲେ।
ମୁଁ କାହିଁକିନା ମୁକେଶ ଗୁଜର ବୋଲି ପାଲକାର ମୋର ଗୋଟେ ସାଙ୍ଗ ଅଛି। ଯୋଉ ଜିଲାପି ଫିଲାପି କରୁନାହାନ୍ତି ଆସି, ସେ ସବୁ ରାଜସ୍ଥାନ ହିଁ କରନ୍ତି। ତ ସେଇ ତାଙ୍କ ମା ଫଟୋ ମତେ ଥରେ ଗୋଟେ ପଠେଇଥିଲେ, ସେ ଏମିତି କରୁଥିଲେ।
ଆଚ୍ଛା, 20,000% ସତ। ଏସ୍, ହଁ, ତାହେଲେ ସତ ମାନି ନେବା। ଆଉ नाम क्या है आपका? नाम क्या है?
सोमराज।
क्या?
सोमराज।
सोमराज, ଧନ୍ୟବାଦ। ଆଉ ବର୍ତ୍ତମାନର ଟାଇମ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି 7:31। ତ 7:31ରେ ଯେମିତି ଦେଖିପାରୁଥିବେ, ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିଛୁ। ଏଇଠୁ ଆହୁରି ରହିଲାଣି ଆମର ଷଷ୍ଠ ଜ୍ୟୋତିର୍ଲିଙ୍ଗ, ଯାହାକି ବାବା ଗ୍ରିଶ୍ନେଶ୍ୱର ମନ୍ଦିର। ଏଇଠୁ ଆଉ 500 କେତେ କିଲୋମିଟର ରହିଛି। ଆଉ 500 କିଲୋମିଟରକୁ ଯେମିତିକି ଆପଣମାନେ ଦେଖିଲେ, ପ୍ରଥମ ଦିନ ଆମେ କ'ଣ କଲୁ ନା 4ଟାରେ ବାହାରିକି 250 କିଲୋମିଟର ଭିଡ଼ିଦେଲୁ, କେତେ ରାତି 11ଟା ସୁଦ୍ଧା। ଆଉ ବର୍ତ୍ତମାନ ଆମେ ଏଖିଟା ଦିନ ସାରା ଗାଡ଼ି ଚଲେଇ ଚଲେଇ ଏବେ ଭିଡ଼ୁଛୁ କେତେ ଟୋଟାଲ୍ ହେଇଛି ଆମର 250 କିଲୋମିଟର ଏବେ ଯାଏ। ତ ଆମେ ଭାବୁଛୁ 250 କିଲୋମିଟର ହେଲେ ଆଉ ଆମକୁ ଗ୍ରିଶ୍ନେଶ୍ୱର ପହଞ୍ଚିବା ପାଇଁ ଆହୁରି 2 ଦିନ ଲାଗିବ 500 କିଲୋମିଟର। ଭାବୁଛୁ ଏଇଠି ଗାଡ଼ିର ବି ତେଲ ବି ସରିଯାଇଛି। ଗାଡ଼ି ଯାହା ଭାବୁଥିଲେ ମାଇଲେଜ୍ ଦେବା କଥା, ମୋତେ କାହିଁ ଲାଗୁନି ଗାଡ଼ି ମାଇଲେଜ୍ ଦେଲାର କ'ଣ। ସେମ୍ ମାଇଲେଜ୍ ଯେଉଁ 50 ଦେଖାଉଥିଲା, 50 45, ସେଇ 50 45। ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ କିଏ ଗୋଟେ ପେଟ୍ରୋଲ ବାଲା ମନା କଲେ, ଯାହାକି ଏଠି ସେଫ୍ଟି ନାହିଁ। ଆଉ ସେଫ୍ଟି କୁଆଡ଼େ ଗଲା କିଅ?
ଆରେ ତମେ 10ଟା ବେଳକୁ ବନ୍ଦ ହେଇଯିବ, ଆଉ ସେଫ୍ଟି କ'ଣ ରହିବ? ସବୁ ବନ୍ଦ।
ତ ଯେମିତିକି ମୁଁ ଷ୍ଟାର୍ଟିଂ ଗୋଟେ କମେଡ଼ି ୱେରେ ଟିକେ କହିଦେଲି, କିନ୍ତୁ ପ୍ରଥମ ଥର ପାଇଁ ଆମକୁ ଜଣେ ପେଟ୍ରୋଲ ପମ୍ପ ବାଲା ବି ମନା କଲେ ଏଇ ଟ୍ରିପ୍ ଭିତରେ। ଏଇ ଟ୍ରିପ୍ ଭିତରେ ତ କେହି ମନା କରିଥିଲେନି। ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ଭାଇ ଆମକୁ ମନା କଲେ, କହିଲେ ଏଠି ସେଫ୍ଟି ନାହିଁ, କାରଣ 10ଟା ବେଳେ ପେଟ୍ରୋଲ ପମ୍ପ ବନ୍ଦ ହେଉଛି। ଆମେ ତ କେତେ ପେଟ୍ରୋଲ ପମ୍ପ ବନ୍ଦ ହେଇଥିଲା, ଆମେ ଶୋଇକି ଆସିଛନ୍ତି ନା?
କୋଉଟା?
ଆଉ କେତେ
ଆମେ ଆସିଲା ଭିତରେ କୋଉଟା ବନ୍ଦ?
ନା, ପ୍ରାୟ ପେଟ୍ରୋଲ ପମ୍ପ ରାତିରେ ବନ୍ଦ ହେଇଯାଏ ଯୋଉ 12ଟା ବେଳକୁ।
ହଁ, ବନ୍ଦ ହେଇଛି, ସିଏ ମାନେ ରୁହନ୍ତି ବା।
ହଁ, ମାନେ ସେ ରୁହନ୍ତି, ତାଙ୍କ କର୍ମଚାରୀ ଶୁଅନ୍ତି, କିନ୍ତୁ ପେଟ୍ରୋଲ କିଛି ଦିଅନ୍ତିନି। ଆଉ ଡାକିଲେ ବି ଶୁଣିବେନି।
ଡାକିଲେ ବି ଶୁଣିବେନି।
ଆଉ କିନ୍ତୁ ଏପଟେ କ'ଣ ହେଲା ନା, ଭାଇ ଆମର ମନା କଲେ କି କହିଲେ ନା ରହିହବନି। ତ ସେଥିପାଇଁ କ'ଣ କଲୁ, ରହିହବନି ତାଙ୍କୁ ମନା କଲେ। ଆଉ ଆମେ କିନ୍ତୁ ଡରିଗଲୁ ଭାଇ, ଯୋଉ ଆମ ପାଖର ବେଶୀ ହେଭି ହେଭି ସାମାନ ଅଛି, ଆଉ କିଛି ଏପଟ ସେପଟ ହବ ଯଦି, ଏଇ ସେ ଯଦି ଲୋକ ପଠେଇ ଯଦି ଚୋରି କରିଦେଲେ, ଆଉ ସେଇଟା ହେଲା ଅସୁବିଧା। କ'ଣ କରିବୁ କ'ଣ ନାହିଁ।
ଜୋର ଜବରଦସ୍ତି କରିଥିଲେ ରଖିଦେଇଥାନ୍ତେ।
ଆଉ ଜୋର ଜବରଦସ୍ତି କରିଥିଲେ ରହିଥାନ୍ତେ, କିନ୍ତୁ ମେନ୍ ଚୋରି, ଆମେ ତାଙ୍କୁ ଯଦି କହୁଛୁ ଜୋର ଜବରଦସ୍ତ କରି ରହିଯିବା, ସେ ଯଦି ଲୋକ ପଠେଇ ଚୋରି କରିନେଲେ। କାହ୍ନା ଡରିକି କହିଲେ କିଛି ନାହିଁ, ଆମେ ଭାଇ ଆଗ ପେଟ୍ରୋଲ ପମ୍ପ ଦେଖିବା।
ଆଗକୁ ଅଛି, 20-25 କିଲୋମିଟର ଅଛି।
ଆରେ ଆଗକୁ ବହୁତ ପେଟ୍ରୋଲ ପମ୍ପ ମିଳିବ, 100 କିଲୋମିଟର ଭିତରେ ବହୁତ ପେଟ୍ରୋଲ ପମ୍ପ ମିଳିବ। ତ ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ HP petrol pump. ପ୍ରଥମେ ଆପଣମାନେ ଯେମିତି ଫ୍ରଣ୍ଟରେ ଦେଖିପାରୁଥିବେ, ଆଉ ବର୍ତ୍ତମାନର ଟାଇମ୍ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦିଗ୍ଜା ସିମ୍ ସିମ୍ ଦେଖା, ହଁ, ଦେଖିପାରୁଥିବେ ଟାଇମ୍ଟା 8ଟା 57ରେ ଆମେ ଆସିକି ପହଞ୍ଚିଗଲୁ HP petrol pump. Blur ହେଇଯାଉଛି କାହିଁକି? ଭୋକ ବହୁତ ଜୋରସେ ଲାଗିଛି, ଆଉ ଅପେକ୍ଷା ନାହିଁ, ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇବା କରିବା, କରିସାରିକି କିଛି ସେଇ ଜାଗାରେ ରେଷ୍ଟ ନେବା। ଆଉ ଏଇ ଯେଉଁ ଦୋକାନଟି ହେଉଛି ଆମର ଓଡ଼ିଆ ଭାଇନାଙ୍କର, ଜଣେ ଓଡ଼ିଆ ଭାଇନା ଆଉ ଜଣେ ହିନ୍ଦୀ ଭାଇନାଙ୍କର ମିଶିକି କରିଛନ୍ତି, ଯାହାକି କାହ୍ନା ଯାଇକି କଥାବାର୍ତ୍ତା ହେଇଛନ୍ତି। ମୁଁ ତ ଆସିଲା ବେଳକୁ ସିଏ ଭାଇ ତାଙ୍କୁ ବନେଇ ସାରିଲେଣି। ଆଉ ଏବେ ଆମେ ଦୁଇ ଜଣ ସେଫ୍ ମିଶିକି ଖାଇବା କରିଦେଲୁ, ଯେମିତି ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଇବା। ଆଉ ଯାହାକି ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଲା ଆଳୁ, ତା ସହିତ କ'ଣ କ'ଣ ପଡ଼ୁଛି ଟିକେ ସାର୍ କହିଦେଲେ, ଆପଣ ଯେହେତୁ ବଡ଼ ସେଫ୍।
ପିଆଜ, ବାଇଗଣ, ତାପରେ ଟମାଟୋ, ସରି, ଟମାଟୋ ନାହିଁ, ଆମର କଞ୍ଚା ଲଙ୍କା ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ତେଲ ପଡ଼ିଛି।
ଆଳୁ, ପିଆଜ, ବାଇଗଣ, ଟମାଟୋ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଆଉ ପିଆଜ, ମିକ୍ସଚର, ତେଲ, ଆଉ ଏଠି ପଖାଳ ଭାତ। ଟିକେ ଦହି ହେଇଥିଲେ ପଖାଳ ଭାତରେ କଷ ହେଇଥାନ୍ତା, ସତ କଥା କହୁଛି।
ଆମ ଦୋକାନରେ ଅଛି।
କିନ୍ତୁ ଥଣ୍ଡା ହେଇଛି ଯେହେତୁ ଦହି ଫହି ଖାଇବାନି। ପୁରା ତାଜା ପଖାଳକୁ ଏଇଟା ଟିକେ ଟେଷ୍ଟ କରିବା।
ଏ ଆଳୁଟା ଭଲ ଲାଗିଲା, ଭଲ।
ଲଙ୍କା ହେଇଛି। ଆଉ ସତ କଥା କମେଣ୍ଟରେ ନିଶ୍ଚୟ ଜଣେଇବେ କି ଏଇ ଯେଉଁ ଜିନିଷ ଦେଖିକି କାହା ପାଟିରୁ ଟିକେ ଲାଳ ଗଡ଼ୁଛି, ଦୟାକରି କମେଣ୍ଟରେ ଜଣେଇବେ। ଏଇଟା ଦେଖିଲେ ତ ଆଗର ଲାଳ ଗଡ଼ିବ। କରୁଛୁ କିଛି ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ଆଉ ଆମେ ଯେଉଁ ଜାଗାରେ ଅଛୁ, ଜାଗାଟି ନା ଆପଣମାନଙ୍କୁ ବତେଇ ଦେଉଛି। କ'ଣ ନିଦା ଗୁଣ୍ଡିଟା କ'ଣ ଲେଖା ହେଇଛି, ଆପଣମାନେ ଥରେ ପଢ଼ିକି ଜାଣିପାରୁଥିବେ। ଏଇ ଜାଗାରେ ଆମେ ବର୍ତ୍ତମାନ ଏଇ ଲୋକେସନରେ ଅଛୁ, ନିଦା ଗୁନ୍ଦି ବୋଧେ। ଆଉ ବର୍ତ୍ତମାନ ଅଛି 25 ଡିଗ୍ରୀ ସେଲସିୟସ୍। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। କମେଣ୍ଟରେ କ'ଣ ଲେଖିବେ? ହର ହର ମହାଦେବ, ଜୟ ଜଗନ୍ନାଥ। ରହିଲି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then take care, bye bye,